ବାପାର କଣ ହେଲା ଦେଖିଛୁ ନା ନାଇଁ, ତମେ ରହିବ ନା ନାଇଁ।
ଆଇନଜୀବୀ ପୀତବାସ ପଣ୍ଡାଙ୍କ ଭାଇ ଏବେ ମୁହଁ ଖୋଲିଛନ୍ତି। ଆଉ ଏମିତି କଥା କିଛି ସାମ୍ନାକୁ ଆସି କହିଛନ୍ତି ଯାହାକୁ ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ହଁ ଆଜ୍ଞା, ପୁରା ପରିବାର ଏବେ ଡରରେ ଅଛନ୍ତି, କାରଣ ପୀତବାସଙ୍କ ହତ୍ୟା ପରେ ଏବେ ଘରକୁ ଆସୁଛି ଫୋନ୍ କଲ୍, ଯେଉଁଥିରେ କୁହାଯାଉଛି ଯେ ପୀତବାସଙ୍କ ପୁଅକୁ ହତ୍ୟା କରିଦିଆଯିବ।
ଏହା ପରେ ତ ଦେଖିଲେ ତ ନିଶ୍ଚିତ ରୂପେ ଆମ ପରିବାର ପ୍ରତି ମତେ ଭୟ ଲାଗୁଛି, କାହିଁକି ଯୋଉ ଭାଇଙ୍କ ଯେହେତୁ ଭାଇ ଥିଲା ଆମର ପରିବାର ବରଗଛ ସଦସ୍ୟ, ଯେହେତୁ ଭାଇକି ମାରିଲା ପରେ ମଧ୍ୟ ନିଶ୍ଚିତ ରୂପେ ତ ଆମେ ତ ମାନେ ଭୟର ବାତାବରଣ ଆମ ପରିବାର ଭିତରେ ଅଛି।
ହଁ ଆଜ୍ଞା, ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଏବେ ପୀତବାସଙ୍କ ପୁଅକୁ ଆସିଛି ହତ୍ୟା ଧମକ। ଏଭଳି କିଛି ଜୀବନରୁ ମାରିଦେବେ ବୋଲି ତାଙ୍କୁ କୁହାଯାଉଛି। ଆଉ ପୀତବାସଙ୍କ ପୁଅ ଦୌଡ଼ି ଯାଇ ଏକଥା ନିଜ କାକାକୁ ସବୁ କହିଥିଲେ। ଆଉ କାକା ଯାଇ ସିଧା ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଆଉ ଏମିତି ଡର ଭୟରେ କେମିତି ଘରେ ରହିବେ ତାହା ପୋଲିସକୁ ଜଣାଇଛନ୍ତି। ଶୁଣନ୍ତୁ କଣ କହୁଛନ୍ତି ପୀତବାସଙ୍କ ଭାଇ।
ନାଇଁ, ଫୋନ ନମ୍ବର ଦିଟା ଭାଇ ଯୋଉ ଦିଟା ଆସିଥିଲା ସେଟା ଭାଇଙ୍କର ପୁଅକୁ ଆସିଥିଲା, ଆଉ ସେ ନମ୍ବର ଦିଟା ଆମେ ପୋଲିସ ଷ୍ଟେସନ କଲ୍ ଦିଟା ଧମକ ଦେଇଥିଲେ, ଯୋଉ ଫୋନ କରିଥିଲେ କେସ୍ ଇଏ କର, ମାରିଦବୁ, ଇଏ କରିଦବୁ, ଭାଇଙ୍କର ଯୋଉଟା ଚାଲିଛି କେସ୍ ତମେ ଇଏ କରୁଛ, ପ୍ରଶାସନ ଦଉଛ, ବିଭିନ୍ନ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଦେଇଛନ୍ତି।
ହଁ ଆଜ୍ଞା, ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଅନେକ ଜଣ ଗିରଫ ହୋଇଛନ୍ତି ଏ ଭିତରେ, ଏମିତିକି ସିନ୍ ରିକ୍ରିଏସନ ମଧ୍ୟ ଆଜି ହୋଇଛି। ହେଲେ ଏ ଭିତରେ କିଏ କରୁଛି ଫୋନ୍ କଲ୍, କିଏ ଦେଉଛି ହତ୍ୟା ଧମକ, ତାକୁ ନେଇ ସମସ୍ତଙ୍କର ସନ୍ଦେହ ଆଉ ଦ୍ୱନ୍ଦ୍ୱ ବଢ଼ିଯାଇଛି। ତାକୁ କେମିତି ଧରିବ ପୋଲିସ? କେଉଁ ନମ୍ବରରୁ ଆସିଥିଲା କଲ୍, ତାକୁ ଧରିଲେ ଆହୁରି ସତ ବି ଜଣା ପଡ଼ିଯିବ। କାରଣ ଯାହାର ହତ୍ୟାକାଣ୍ଡରେ ହାତ ନଥିବ ସିଏ କେବେ କଲ୍ କରିନଥିବ। ତେଣୁ କୁହାଯାଉଛି ସେ କଲ୍ କରିଥିବା ଲୋକଟାକୁ, ହତ୍ୟା ଧମକ ଦେଉଥିବା ଲୋକଟାକୁ ପ୍ରଥମେ ଧରିବା ଦରକାର। ହୁଏତ ପୋଲିସ ତାକୁ ଧରିଲା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଯିବ।
ନାଇଁ, ପୁତୁରା ଯେତେବେଳେ କଲ୍ ଆସିଲା ପୁତୁରା ସଙ୍ଗେ ସଙ୍ଗେ ମତେ ଜଣେଇଲେ। ମତେ ପ୍ରଥମ କଲ୍ ଆସିଲା, ପ୍ରଥମ କଲ୍ ଆସିଲା ପରେ ମୁଁ ଟିକେ ନେଗ୍ଲେକ୍ଟ କଲି। ନେଗ୍ଲେକ୍ଟ କଲା ପରେ ଠିକ ଅଛି, କିଏ ଗୋଟେ କଣ କହିଦେଇ ଛାଡ଼ନ୍ତୁ। ତାପରେ ତା ପରଦିନ ଦ୍ୱିତୀୟ କଲ୍ ଆସିଲା। ଦ୍ୱିତୀୟ କଲ୍ ଆସିଲା ପରେ ମୁଁ ଯାଇକିରି ବାଧ୍ୟ ହେଇକିରି ପୋଲିସକୁ ଜଣାଇବା ପାଇଁ ବାଧ୍ୟ ହେଲି।
ହଁ ଆଜ୍ଞା, ବହୁ ଚର୍ଚ୍ଚିତ ବିଜେପି ନେତା ତଥା ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛନ୍ତି ହତ୍ୟାକାରୀମାନେ। ପୋଲିସର କଡ଼ା ସୁରକ୍ଷା ଭିତରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ହତ୍ୟାକାଣ୍ଡ ଘଟିଥିବା ସ୍ଥାନ ବ୍ରହ୍ମପୁର ସହରର ବୈକୁଣ୍ଠ ଅଞ୍ଚଳରେ ପୋଲିସ ସାର୍ପ ସୁଟର କୁରୁପତି ଓ ବାଇକ୍ ଚାଳକ ଚିଣ୍ଟୁକୁ ନେଇ ସିନ୍ ରିକ୍ରିଏସନ କରିଥିଲା। ଆଉ ଏହାରି ଭିତରେ ଏବେ ଏହି କଥା ସାମ୍ନାକୁ ବି ଆସିଛି ଯେ ପୀତବାସଙ୍କ ପୁଅକୁ ମଧ୍ୟ ହତ୍ୟା ଧମକ ଆସିଛି, ଯାହାକୁ ନେଇ ଏଭଳି କିଛି ଗଣମାଧ୍ୟମ ସାମ୍ନାକୁ ଆସି କହିଛନ୍ତି ପୀତବାସଙ୍କ ଭାଇ।
ନାଇଁ, ପୋଲିସ ମଧ୍ୟ କହିଲା ପୋଲିସ ଜଗୁନାହାନ୍ତି, ଆଉ ଆମେ ମଧ୍ୟ ପ୍ରୋଟେକ୍ସନ କାହିଁକି ମାଗିନୁ, ଯେହେତୁ ପୋଲିସ ଜଗିଲା ପରେ ମଧ୍ୟ ଆମକୁ ମଧ୍ୟ ଗୋଟେ ମନରେ ଗୋଟେ ସଂକୁଳିତ ମନୋଭାବ ଆସୁଛି। ତେଣୁକରି ଆମେ ତାଙ୍କୁ କହିଛୁ, ସାର୍ ଆମ ପରିବାର ଉପରେ ଆପଣ ନଜର ରଖନ୍ତୁ, ଯେତେବେଳେ ଆମେ କଲ୍ କରୁ ଆମ ଫୋନ ଉଠାନ୍ତୁ। ସେ ମଧ୍ୟ ଆମକୁ କହିଛନ୍ତି କିଛି ଅସୁବିଧା ନାହିଁ ବୋଲି ଆମେ ପ୍ରତିଶ୍ରୁତି।
ବ୍ୟୁରୋ ସହ ବ୍ରହ୍ମପୁରରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।